ମୁଇଁ ହର୍ଷ ବେହେରା, ପଶ୍ଚିମ ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୃଦୟନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା, ସାହିତ୍ୟ, ସଂସ୍କୃତିର ଗୋଟେ ଉଲଗୁଲାନେ ଇଥୁ ନିରୋଳ ଫଟିଂ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ଭଟଲି ବ୍ଲକ 3ଟା ନ୍ୟୁଜ୍ ଆମର ରିପୋର୍ଟର ନରସିଂହ ସାହୁଙ୍କ ଟୁଣୁ ସିଧା ସିଧା ଶୁଣମା ଆର୍ ଜାନମା, ଆସୁନ୍।
କେନ୍ଦୁଗୁଡ଼ିଆ ଗ୍ରାମର ଗ୍ରାମ୍ୟ ଜଙ୍ଗଲରେ ଗିରିଗୋବର୍ଦ୍ଧନ ପୂଜା ଉଦଯାପିତ। ଭଟଲି ବ୍ଲକ କେଲେଣ୍ଡାପାଲି ପଞ୍ଚାୟତ କେନ୍ଦୁଗୁଡ଼ିଆ ଗ୍ରାମର ଗ୍ରାମ୍ୟ ଜଙ୍ଗଲରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଗିରିଗୋବର୍ଦ୍ଧନ ପୂଜା ଅନୁଷ୍ଠିତ ହୋଇଯାଇଛି। ଆଜି ଉଦଯାପିତ ହୋଇଥିଲା। ସେଠାରେ ଶ୍ରୀକୃଷ୍ଣ ମହାପ୍ରଭୁଙ୍କୁ ପୂଜା ଅର୍ଚ୍ଚନା କରାଯାଇଥିଲା। ଏଥିରେ ଗୋବିନ୍ଦ ପଣ୍ଡା ପୂଜା ଅର୍ଚ୍ଚନା କରିଥିବା ବେଳେ ପ୍ରଦୀପ କୁମାର ପତି ସହଯୋଗ କରିଥିଲେ। ଏହି ଅବସରରେ ସେଠାରେ ଅଞ୍ଚଳର କଳାକାରମାନଙ୍କ ଦ୍ୱାରା ଭଜନ ପରିବେଷଣ ହୋଇଥିଲା। ଉପସ୍ଥିତ ଥିବା ଭକ୍ତ ଶ୍ରଦ୍ଧାଳୁ ଅନ୍ନ ପ୍ରସାଦ ସେବନ କରିଥିଲେ। ଭଟଲି କୁସନପୁରୀ ଗ୍ରାମର ବିଜୟା ଛକରେ ମା ଶ୍ୟାମାକାଳୀ ପୂଜା, ଯୋଗଦେଲେ ପୂର୍ବତନ ଆର୍ସିଏମ୍ଏସ୍ ସଭାପତି ହେମନ୍ତ ପଣ୍ଡା। ଭଟଲି କୁସନପୁରୀ ଗ୍ରାମର ବିଜୟା ଛକରେ ଥିବା ମା ଶ୍ୟାମାକାଳୀ ମନ୍ଦିରରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ମା ଶ୍ୟାମାକାଳୀ ପୂଜା ଅନୁଷ୍ଠିତ ହୋଇଯାଇଛି। ପ୍ରାରମ୍ଭରେ ମନ୍ଦିରରେ ଶ୍ୟାମାକାଳୀଙ୍କ ପୂଜା ଅର୍ଚ୍ଚନା ପରେ କଳସ ପୂଜା, ବର୍ଦ୍ଧନୀ ପୂଜା, ଅଷ୍ଟାଦଶ ମାତୃଗଣ ପୂଜା, ସଂକଳ୍ପ, ବସୁଧାରା, ନବଗ୍ରହ ପୂଜା, ଦଶ ଦିଗପାଳ ପୂଜା, 64 ଯୋଗିନୀ ପୂଜା, ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ, ପାର୍ଶ୍ୱ ଦେବତା, ଗଣେ, ରୁଦ୍ର, ଅମ୍ବିକା, ନାରାୟଣ ଆଦି ଦେବାଦେବୀଙ୍କୁ ପୂଜା ଅର୍ଚ୍ଚନା କରାଯାଇଥିଲା। ଚଣ୍ଡୀପାଠ, ଆରତୀ, ପୁଷ୍ପାଞ୍ଜଳି ହୋଇଥିଲା। ଚଣ୍ଡୀପାଠକ ଶିବପ୍ରସାଦ ରଥ ଚଣ୍ଡୀପାଠ କରିଥିବା ବେଳେ ପଣ୍ଡିତ ରବୀନ୍ଦ୍ର ତ୍ରିପାଠୀ ପୂଜା ଅର୍ଚ୍ଚନା କରିଥିଲେ ଏବଂ ରାମ ଦେହେରୀ ସହଯୋଗ କରିଥିଲେ। କର୍ତ୍ତା ଭାବରେ ସତ୍ୟନାରାୟଣ ମିଶ୍ର ଓ ଶ୍ରଦ୍ଧାଞ୍ଜଳି ମିଶ୍ର ଥିଲେ। ମୁଖ୍ୟ ଅତିଥି ଭାବରେ ପୂର୍ବତନ ଆର୍ସିଏମ୍ଏସ୍ ସଭାପତି ହେମନ୍ତ ପଣ୍ଡା ଯୋଗଦାନ କରିଥିଲେ। ବିନା ଭକ୍ତରେ ପୂଜା ଅର୍ଚ୍ଚନା କରାଯାଇଥିଲା। ଏଥିରେ କମିଟିର ସମସ୍ତ ସଭ୍ୟ ଉପସ୍ଥିତ ଥିଲେ। କୁଇସିରା ଗ୍ରାମ ନିକଟସ୍ଥ ଗଏଲମୁଡ ଡୁଙ୍ଗରି ଓ ପାତ୍ରପାଲି ଗ୍ରାମର ଡୁଙ୍ଗରି ବାବା ପୀଠରେ ଗିରିଗୋବର୍ଦ୍ଧନ ପୂଜା। ଭଟଲି ବ୍ଲକ ନୂଆଗଡ଼ ପଞ୍ଚାୟତର କୁଇସିରା ଗ୍ରାମ ନିକଟ ଗଏଲମୁଡ ଡୁଙ୍ଗରିଠାରେ ଥିବା କୁଲିଆରୀ ନଦୀ ତଟରେ ପୂର୍ବ ବର୍ଷମାନଙ୍କ ପରି ଚଳିତ ବର୍ଷ ମଧ୍ୟ ଗିରିଗୋବର୍ଦ୍ଧନ ପୂଜା ଅନୁଷ୍ଠିତ ହୋଇଯାଇଛି। ନିଲଜି, କୁଇସିରା, ବଞ୍ଚୋଡିହି ଓ ବ୍ରାହ୍ମଣୀପାଲି ଗ୍ରାମମାନଙ୍କର ମିଳିତ ସହଯୋଗରେ ଗିରିଗୋବର୍ଦ୍ଧନ ପୂଜା ହୋଇ ଆସୁଛି। ଏଠାରେ ଅନୁଷ୍ଠିତ ଗିରିଗୋବର୍ଦ୍ଧନ ପୂଜାରେ କର୍ତ୍ତା ଭାବରେ ଫଗୁଲାଲ ସିଂ, ସୁଦର୍ଶନ ମଲ୍ଲିକ, ଜିଲ୍ଲା ପ୍ରଧାନ ଆନନ୍ଦ ମେହେର ପ୍ରମୁଖ ସପତ୍ନୀକ ଥିବାବେଳେ ପଣ୍ଡିତ ଭୀମ ପଣ୍ଡା, ପିଣ୍ଟୁ ଦାସ ଓ ସରୋଜ ଦାସ ପୂଜା ଅର୍ଚ୍ଚନା କରିଥିବା ବେଳେ ଅଶୋକ ମହାପାତ୍ର ସହଯୋଗ କରିଥିଲେ। ଏହି ଅବସରରେ ଏହି ପୀଠରେ ଥିବା ଶ୍ରୀକୃଷ୍ଣ ମହାପ୍ରଭୁଙ୍କ ସହ ରାଧାକୃଷ୍ଣ, ହନୁମାନ, ଦଶ ଅବତାର ଆଦି ମହାପ୍ରଭୁଙ୍କ ପୂଜା ଅର୍ଚ୍ଚନା କରାଯାଇ ହୋମ, ଆରତୀ, ପୁଷ୍ପାଞ୍ଜଳି ହୋଇ ପୂର୍ଣ୍ଣାହୁତି ହୋଇଥିଲା ଏବଂ ମନ୍ଦିରରେ ନୂତନ ଧ୍ୱଜାରୋହଣ ହୋଇଥିଲା। ଏହି ଅବସରରେ ନିକଟରେ ଥିବା ଗୋଶାଳାରେ ଥିବା ଗାଈଗୋରୁଙ୍କୁ ପୂଜା ଅର୍ଚ୍ଚନା କରିବା ପରେ ପ୍ରସାଦ ଦିଆଯାଇଥିଲା। ଏଠାରେ ନଡ଼ିଆ, ଫୁଲ, ଫଳ, ଦୀପ ଆଦି ପୂଜା ସାମଗ୍ରୀ ନେଇ ଅଞ୍ଚଳର ବହୁ ଭକ୍ତଙ୍କ ସମାଗମ ହୋଇଥିଲା ଓ କୃଷ୍ଣଗୁରୁ ହୋଇଥିଲା। ଉପସ୍ଥିତ ଥିବା ଭକ୍ତମାନଙ୍କୁ ପ୍ରସାଦ ଦିଆଯାଇଥିଲା। ସେହିପରି ଭାବରେ ଭଟଲି ଅନ୍ତର୍ଗତ ନୂଆଗଡ଼ ନିକଟସ୍ଥ ପାତ୍ରପାଲି ଗ୍ରାମର ଡୁଙ୍ଗରି ବାବା ପୀଠରେ ଗ୍ରାମବାସୀଙ୍କ ଦ୍ୱାରା ଗିରିଗୋବର୍ଦ୍ଧନ ପୂଜା ଅନୁଷ୍ଠିତ ହୋଇଥିଲା। ଏହି ପୀଠରେ କର୍ତ୍ତା ଭାବରେ ଅଶୋକ ସାହୁ ଓ ତାଙ୍କ ଧର୍ମପତ୍ନୀ ନନ୍ଦିନୀ ସାହୁ ଥିବାବେଳେ ଗିରୀଶ ରଥ ପୂଜା ଅର୍ଚ୍ଚନା କରିଥିଲେ। ଏଠାରେ ନୂଆଗଡ଼, ବାଲିଜୁରୀ, ପୁରାଖାଇ, ହାତୀସର, ସୁଲସୁଲିଆ ଆଦି ଗ୍ରାମରୁ ବହୁ ଲୋକଙ୍କ ସମାଗମ ହୋଇଥିଲା।
ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ। ମା ମାଟକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ।